ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚର। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଜଣାଇବୁ ଏମିତି କିଛି ଯୋଡ଼ି ଅଛନ୍ତି ଯେଉଁ ଯୋଡ଼ି ଧାରାବାହିକ କରୁ କରୁ ପ୍ରେମ ହୋଇଯାଇଥିଲା ଏବଂ ପ୍ରେମ ଶେଷରେ ବିବାହରେ ମଧ୍ୟ ପରିଣତ ହୋଇଯାଇଥିଲା। ତେବେ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ପ୍ରଥମେ ଆସୁଛନ୍ତି ସୁଭାଶିଷ ଆଣ୍ଡ ପୁଷ୍ପାଞ୍ଜଳି। ସୁଭାଶିଷ ପୁଷ୍ପାଞ୍ଜଳିକୁ ଆପଣ ଅନେକ ଧାରାବାହିକରେ ଦେଖିବେ, କିନ୍ତୁ ସେ ବଡ଼ ଘର ବଡ଼ ଗ୍ରୁମର କଥାରେ ଦୁଇ ଜଣଙ୍କୁ ପ୍ରେମ ହୋଇଯାଇଥିଲା ଏବଂ ଦୁଇ ଜଣଙ୍କର ପ୍ରେମ ଶେଷରେ ବିବାହ ସମ୍ପର୍କରେ ବଦଳି ଯାଇଥିଲା। ଏବେ ଦୁଇ ଜଣ ବହୁତ ହାପି ମଧ୍ୟ ଅଛନ୍ତି। ତାପରେ ପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ମେଘା ଚନ୍ଦନ। ଏ ଦୁଇ ଜଣ ମଧ୍ୟ ଧାରାବାହିକ ଜଗତରୁ ନିଜର ପ୍ରେମ କ୍ୟାରିୟର ଆରମ୍ଭ କରିଥିଲେ। ଏବେ ଦୁଇ ଜଣଙ୍କର ଏକ ଛୋଟ ଡଟରଟି ଅଛି ଏବଂ ଦୁଇ ଜଣ ପ୍ରେମ ସମ୍ପର୍କ ପରେ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇଥିଲେ। ଏବେ ଦୁଇ ଜଣ ଆଉ ଓଡ଼ିଶାରେ ନ ରହି ଅନ୍ୟ ଏକ ଜାଗାରେ ରହୁଛନ୍ତି ଏବଂ ଦୁଇ ଜଣ ଏବେ ବହୁତ ଖୁସିରେ ଥିବାର ମଧ୍ୟ ଜଣାପଡ଼ୁଛି। ଏହାପରେ ଆସୁଛନ୍ତି ସୁଭାଶିଷ ଆଣ୍ଡ ଅନିଶା। ସୁଭାଶିଷ ଅନିଶାଙ୍କୁ କିଏ ବା ନ ଜାଣେ? ତରଙ୍ଗ ଟିଭିରେ ପ୍ରସାରିତ ସ୍ୱାଭିମାନ ଧାରାବାହିକରେ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଏହା ପରେ ପରେ ତାଙ୍କର ପ୍ରେମର ଗାଡ଼ି ଆଉ କୂଳ ଧରିନି ଏବଂ ସେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ଏବଂ ସେ ଏବେ ବିବାହିତ। ତାପରେ ପରେ ଆସୁଛନ୍ତି ଆପଣମାନଙ୍କର ଫେଭରେଟ୍ ରୁଦ୍ର ଏବଂ ଜିନା। ରୁଦ୍ର ଜିନାକୁ କିଏ ବା ନ ଜାଣେ? ସେ ଏକ ରିଆଲିଟି ଶୋରୁ ଜିନାଙ୍କୁ ରୁଦ୍ର ପାଇଥିଲେ ଏବଂ ସେ ରିଆଲିଟି ଶୋରେ ଜିତି ସାରିବା ପରେ ରୁଦ୍ର ଜିନା ଦୁଇ ଜଣ ଦୁହେଁଙ୍କୁ ବିବାହ କରିଥିଲେ। ଆଗରୁ ମଧ୍ୟ ଏ ଦୁଇ ଜଣ ଏକ ଧାରାବାହିକରେ ନଜର ମଧ୍ୟ ଆସିଛନ୍ତି ହିରୋ ହିରୋଇନ୍ ଭାବରେ ମଧ୍ୟ। ଆପଣ ମଧ୍ୟ ଆଙ୍କୁ ଆଗରୁ ଦେଖିଛନ୍ତି। ଏହାପରେ ପରେ ଆସୁଛନ୍ତି ଆପଣମାନଙ୍କର ଫେଭରାଇଟ୍ ଏବଂ ସମସ୍ତଙ୍କର ଫେଭରାଇଟ୍ ଯୋଡ଼ି ଶ୍ରଦ୍ଧା ଏବଂ ରାଜେଶ। ଦୁଇ ଜଣଙ୍କର ଏଙ୍ଗେଜମେଣ୍ଟ 2019ରେ ସରିଯାଇଛି ଏବଂ ଦୁଇ ଜଣ ଖୁବ୍ ଶୀଘ୍ର ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହି ଦୁଇ ଜଣ ମଧ୍ୟ ପ୍ରଥମ ଥର ପାଇଁ ଆପଣମାନଙ୍କୁ ଧାରାବାହିକ ଜଗତରେ ନଜର ଆସିଥିଲେ ଏବଂ ଦୁଇ ଜଣ ଖୁବ୍ ଶୀଘ୍ର ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ମଧ୍ୟ ଯାଉଛନ୍ତି ଏବଂ ଏହା ସ୍ପଷ୍ଟ। ଏହାପରେ ପରେ ଆସୁଛନ୍ତି ଆପଣଙ୍କର ଅମର ଏବଂ ଜେସି। ଅମର ଜେସିଙ୍କୁ ଆପଣ ଜାଣିଛନ୍ତି ଆଦି ଭକ୍ତି ହିସାବରେ। ଦୁଇ ଜଣ ମଧ୍ୟ ଖୁବ୍ ପପୁଲାର ଧାରାବାହିକ ଜଗତରେ। ଦୁଇ ଜଣ ଏବେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେଉଛନ୍ତି। ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ମଧ୍ୟ ଧାରାବାହିକରୁ ଆରମ୍ଭ ହୋଇ ଧାରାବାହିକରେ ଶେଷ ହେବାକୁ ବସିଛି। ଏହାପରେ ପରେ ଆସୁଛନ୍ତି ସାପ୍ଲିନ୍ ଏବଂ ସବିତା। ସାପ୍ଲିନ୍ ସବିତାକୁ ଆପଣମାନେ ଜି ସାର୍ଥକରେ ପ୍ରଯୋଜିତ ରହିଛି ରହିବି ତୋରି ପାଇଁ ଧାରାବାହିକରେ ଦେଖିବାକୁ ପାଉଛନ୍ତି। ଦୁଇ ଜଣଙ୍କର ପ୍ରେମ ସମ୍ପର୍କର ଗାଡ଼ି ଏବେ ଗଡ଼ିବାରେ ଲାଗିଛି, କାହିଁକିନା ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି ଏହି ଧାରାବାହିକ ମାଧ୍ୟମରେ। ଏହି ଧାରାବାହିକ ଦୁଇ ଜଣ ଏକାଠି କରିବାରୁ ଏବେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଛନ୍ତି ଏବଂ ଦୁହେଁ ଭବିଷ୍ୟତରେ ଦୁହେଁ ଦୁହିଁଙ୍କୁ ବିବାହ କରିବେ ବୋଲି ମଧ୍ୟ ନିଷ୍ପତ୍ତି ନେବାର ଶୁଣିବାକୁ ମଧ୍ୟ ମିଳିଛି। ଏହାପରେ ପରେ ଆସୁଛନ୍ତି ପ୍ରଦୀପ ଏବଂ ଦେବସ୍ମିତା। ଦେବସ୍ମିତା ଏକ ରିଆଲିଟି ଶୋରୁ ମନୋନୀତ ହୋଇ ଏହି ଧାରାବାହିକରେ ଲିଡ୍ ନାୟିକା ରୂପରେ ଅବତୀର୍ଣ୍ଣ ହୋଇଥିଲେ। ସେହି ଧାରାବାହିକର ନାୟକ ପ୍ରଦୀପଙ୍କୁ କାଳେ ତାଙ୍କ ସହିତ ଲଭ୍ ହୋଇଯାଇଛି, କାହିଁକିନା ଦୁଇ ଜଣଙ୍କୁ ସବୁଠି ଏକାଠି ଦେଖିବାର ମିଳୁଛି ଏବଂ ଦୁଇ ଜଣ ସବୁଠାରେ ଏକାଠି ହେଉଛନ୍ତି ଏବଂ ଦୁଇ ଜଣଙ୍କୁ ଏକାଠି ଦେଖି ଲୋକ ଭାବୁଛନ୍ତି ଦୁଇ ଜଣ କାଳେ ପ୍ରେମ ସମ୍ପର୍କ ଭିତରେ ପଡ଼ିଯାଇଛନ୍ତି, କିନ୍ତୁ ଏ କଥା ଦୁହେଁ କିଛି ପାଟି ଖୋଲି ନାହାନ୍ତି। ତେବେ ବନ୍ଧୁଗଣ, ଆମେ ତ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଜଣାଇଲୁ, କିନ୍ତୁ ବନ୍ଧୁଗଣ, ଆପଣ କହିବାକୁ ଭୁଲିବେନି ଯେ ଆପଣଙ୍କୁ ଏହି ଯୋଡ଼ି ଗୁଡ଼ିକ କେମିତି ଲାଗୁଛି ଏବଂ ଏହି ଯୋଡ଼ି ଭିତରୁ ଆପଣଙ୍କର କେଉଁ ଯୋଡ଼ିଟି ଫେଭରେଟ୍। ବନ୍ଧୁଗଣ, ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।